ପିଲାମାନେ, ଚାଲ ଆଜି ଏଇ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଜି ଆମେ ପଢ଼ିବା ଭାରତର ପ୍ରଥମ ବିଷୟରେ। ଚାଲ କାଳ ବିଳମ୍ବ ନ କରି ଚାଲ ପଢ଼ିବା। ଆଜି ଆମେ ପଢ଼ିବା ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପଢ଼ିବା। ତ ଯେତେ ବି ଭାରତର ପ୍ରଥମ ଅଛନ୍ତି, ସେ ସମସ୍ତଙ୍କ ବିଷୟରେ ଆଜି ଆମେ ଏ କ୍ଲାସ୍ରେ ଡିସ୍କସନ୍ କରିବା। ଚାଲ କାଳ ବିଳମ୍ବ ନ କରି ପିଲାମାନେ ଆରମ୍ଭ କରିବା। ଆଜିର first question, India's first man in space. ଭାରତର ପ୍ରଥମ ଯିଏକି ମହାକାଶକୁ ଯାଇଥିଲେ, ତାଙ୍କର ନାଁ କ'ଣ? ତ ତାର ଆନ୍ସର୍ ହେବ, ଜାଣିଛ କି? ତାର ଆନ୍ସର୍ ହେବ ରାକେଶ ଶର୍ମା। ତ ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଚାଲ ଆଜିର ଦ୍ୱିତୀୟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। The first Chief Election Commissioner of India. ଭାରତର ପ୍ରଥମ ନିର୍ବାଚନ ଆୟୋଗର ଅଧିକାରୀ, ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଯିଏ ନିର୍ବାଚନ କଣ୍ଡକ୍ଟ କରନ୍ତି, ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର, ତାଙ୍କର ନାଁ କ'ଣ? ସୁକୁମାର ସେନ। ସୁକୁମାର ସେନ ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। The first women minister in a government. ତ ଭାରତର ପ୍ରଥମ ମହିଳା ମନ୍ତ୍ରୀ ସରକାରଙ୍କ, ଭାରତର ପ୍ରଥମ ମହିଳା ମନ୍ତ୍ରୀ ରାଜକୁମାରୀ ଅମୃତ କୌର। ରାଜକୁମାରୀ ଅମୃତ କୌର। The first women Chief Justice of High Court. ତ ହାଇକୋର୍ଟର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍, ତାଙ୍କର ନାଁ କ'ଣ? ହାଇକୋର୍ଟର, ସୁପ୍ରିମକୋର୍ଟର ହେଇଥିଲେ ଜଷ୍ଟିସ୍ ଫତିମା ବିବି କରିଥାନ୍ତେ, କିନ୍ତୁ ହାଇକୋର୍ଟର ପଚାରିଛି। ହାଇକୋର୍ଟର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ଭାରତର ଲୀଲା ସେଠ, ଲୀଲା ସେଠ, ଲୀଲା ସେଠ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first Prime Minister of India who resign without completing the full term. ତ କ୍ୱେଶ୍ଚିନ୍ରେ ଆମକୁ କ'ଣ ପଚାରିଛି? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ତାଙ୍କର ଟର୍ମକୁ ପୁରା କରିନଥିଲେ ଆଉ ତା ଆଗରୁ ହିଁ ରିଜାଇନ୍ ଦେଇଦେଇଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ। ଚାଲ ଯିବା, ଚାଲ, ମୋରାରଜୀ ଦେଶାଇ। The first person to get Param Vir Chakra. ଭାରତର ପ୍ରଥମ ଯିଏକି ପରମବୀର ଚକ୍ର ପାଇଥିଲେ, ଭାରତର ପ୍ରଥମ ବ୍ୟକ୍ତି ଯିଏକି ପରମବୀର ଚକ୍ର ପାଇଥିଲେ, ତାଙ୍କର ନାଁ ହେଉଛି ମେଜର ସୋମନାଥ ଶର୍ମା। ମେଜର ସୋମନାଥ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। The first women to climb Mount Everest. ତ ପ୍ରଥମ ମହିଳା ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ, ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ ବା ଭାରତର ପ୍ରଥମ ମାଉଣ୍ଟ ଏଭରେଷ୍ଟକୁ ଯିଏ ଚଢ଼ିଥିଲେ, ତାଙ୍କର ନାଁ କ'ଣ? ଭାରତର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତାଙ୍କର ନାଁ ହେଉଛି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ, ବଚେନ୍ଦ୍ରୀ ପାଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। The first women judge, first women judge, first women judge, ପ୍ରଥମ ମହିଳା ବିଚାରପତି, ପ୍ରଥମ ମହିଳା ବିଚାରପତି। ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ କରିସାରିଛୁ ଆମେ। ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ କିଏ? ପ୍ରଥମ ମହିଳା Chief Justice of High Court Leela Seth, Leela Seth. ଏବେ କ'ଣ ପଚାରିଛି ଆମକୁ? The first women ଜଜ୍, ପ୍ରଥମ ମହିଳା ବିଚାରପତି, ତାଙ୍କର ନାଁ ହେଉଛି ଆନ୍ନା ଚଣ୍ଡୀ, ଆନ୍ନା ଚଣ୍ଡୀ, ଆନ୍ନା ଚଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ।
The first Indian Commander in Chief of India of free India. ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ତାର ପ୍ରଥମ କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ଭାରତ ସ୍ୱାଧୀନତା ହେଲା ପରେ ଭାରତର ପ୍ରଥମ Commander in Chief General K M Cariappa, General K M Cariappa. Commander Chief କିଏ ଥିଲେ? ଭାରତ ସ୍ୱାଧୀନତା ହେଲା ପରେ ପ୍ରଥମ କମାଣ୍ଡର ଚିଫ୍ ହେଲା ଜେନେରାଲ କେ ଏମ୍ କରିଆପ୍ପା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first Indian Chief of Naval Staff. The first Indian Chief of Naval Staff, naval ଷ୍ଟାଫ୍ର chief, ଭାରତର ପ୍ରଥମ ନାଭାଲ ଷ୍ଟାଫ୍ର ଚିଫ୍ କିଏ ଥିଲେ? Vice Admiral R D Katari, Vice Admiral R D Katari. Next question ଯିବା। The first woman to climb Mount Everest twice. ଭାରତର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଛନ୍ତି, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଛନ୍ତି, ସେ ହେଉଛନ୍ତି ସନ୍ତୋଷ ୟାଦବ। ସନ୍ତୋଷ ୟାଦବ ମହିଳା। ତ first woman to climb Mount Everest ଯଦି କହିଥାନ୍ତା ବୋଲେ ବଚେନ୍ଦ୍ରୀ ପାଲ କରିଥାନ୍ତେ, କିନ୍ତୁ ଏ ଟ୍ୱାଇସ୍ କହିଛି ପିଲାମାନେ, ଦୁଇଥର ଚଢ଼ିଛନ୍ତି ମାଉଣ୍ଟ ଏଭରେଷ୍ଟ, ତାଙ୍କର ନାଁ ହେଉଛି ସନ୍ତୋଷ ୟାଦବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first woman President of Indian National Congress. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ସଭାପତି ବା ପ୍ରେସିଡେଣ୍ଟ କିଏ ବୋଲି କହିଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ INC, INC କେବେ ଗଠିତ ହୋଇଥିଲା ନା 1885 ମସିହାରେ ଗଠିତ ହୋଇଥିଲା। କାହାଙ୍କ ଦ୍ୱାରା ଗଠିତ ହୋଇଥିଲା? ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍ଙ୍କ ଦ୍ୱାରା INC 1885 ମସିହାରେ ଗଠିତ ହୋଇଥିଲା। ଏହାର ପ୍ରଥମ ପ୍ରେସିଡେଣ୍ଟ ପୁରୁଷ ଯଦି ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? W C Banerjee, W C Banerjee, W C Banerjee ହେଉଛନ୍ତି INCର ପ୍ରଥମ ପ୍ରେସିଡେଣ୍ଟ ପୁରୁଷ କହିଲେ। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ମହିଳା। ତ ମହିଳା ହେଲେ କ'ଣ ହେବ? ଆନି ବେସନ୍ତ, ଆନି ବେସନ୍ତ। INCର ପ୍ରଥମ ମହିଳା ପ୍ରେସିଡେଣ୍ଟ ଆନି ବେସନ୍ତ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first woman chairman of Union Public Service Commission. UPSCର ପ୍ରଥମ ମହିଳା ଚେୟାରମ୍ୟାନ୍, UPSCର ପ୍ରଥମ ମହିଳା ଚେୟାରମ୍ୟାନ୍, UPSCର ପ୍ରଥମ ମହିଳା ଚେୟାରମ୍ୟାନ୍ କିଏ? ରୋଜ ମିଲିୟନ ବାଥୱେ, ରୋଜ ମିଲିୟନ ବାଥୱେ, ରୋଜ ମିଲିୟନ ବାଥୱେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first Indian member of the Viceroy Executive Council. ଏହାର the first Indian member of the Viceroy's Executive Council. ତ ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ପ୍ରଥମ ସଦସ୍ୟ ଯିଏକି ଭାରତୀୟ, ସେ ହେଉଛନ୍ତି sir S P Sinha, sir S P Sinha, sir S P Sinha, sir S P Sinha. Next question, the first Indian Air Chief Marshal. ପ୍ରଥମ ଏୟାର ଚିଫ୍ ମାର୍ଶାଲ, ପ୍ରଥମ ଭାରତୀୟ ଏୟାର ଚିଫ୍ ମାର୍ଶାଲ କିଏ? ପ୍ରଥମ ଭାରତୀୟ ଏୟାର ଚିଫ୍ ମାର୍ଶାଲ ହେଉଛନ୍ତି Marshal S Mukherjee, Marshal S Mukherjee, Marshal S Mukherjee. The first woman pilot in Indian Air Force. ତ ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ମହିଳା ପାଇଲଟ, ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ମହିଳା ପାଇଲଟ ହରିତା କର ଦାୟଲ, ହରିତା କର ଦାୟଲ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବେଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first woman Chief Minister of an Indian state. ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କ୍ରିପାଲିନୀ, ସୁଚେତା କ୍ରିପାଲିନୀ, ସୁଚେତା କ୍ରିପାଲିନୀ ହେଉଛନ୍ତି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। Next question, the first President of India who died while in office. ତ ଭାରତର ପ୍ରଥମ ରାଷ୍ଟ୍ରପତି ଯିଏକି ତାଙ୍କର ଅଫିସରେ ଯାହାଙ୍କର ମୃତ୍ୟୁ ହୋଇଥିଲା, ଡକ୍ଟର ଜାକିର ହୁସେନ, ଡକ୍ଟର ଜାକିର ହୁସେନ, ଯିଏକି ରାଷ୍ଟ୍ରପତି ଭବନରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବା ତାଙ୍କର ଅଫିସରେ ମୃତ୍ୟୁ ହୋଇଥିଲା ସେ ରାଷ୍ଟ୍ରପତି ଥିବା ସମୟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The first education minister, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଅବଦୁଲ କାଲାମ ଆଜାଦ। ଅବଦୁଲ କାଲାମ ଆଜାଦ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛି ଅବଦୁଲ କାଲାମ ଆଜାଦ। Next question, the first speaker of the Lok Sabha. First speaker of the Lok Sabha, ଲୋକସଭାର ପ୍ରଥମ ବାଚସ୍ପତି ଗଣେଶ ବାସୁଦେବ ମାଭଲଙ୍କର ବା G V Mavalankar, G V Mavalankar, G V Mavalankar. Next କ୍ୱେଶ୍ଚିନ୍କୁ ଯିବା। ଏଇଟା ତ କରିସାରିଛୁ ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଚାଲ ପିଲେ ଚାଲ। The first women ambassador, ଭାରତର ପ୍ରଥମ ମହିଳା ଆମ୍ବାସଡ଼ର କିଏ ଥିଲେ? ଭାରତର ପ୍ରଥମ ମହିଳା ଆମ୍ବାସଡ଼ର ଥିଲେ Miss C V Muthamma, Miss C V Muthamma, Miss C V Muthamma ହେଉଛନ୍ତି ଭାରତର ପ୍ରଥମ ମହିଳା ambassador. Next question, the first women to cross English Channel. ତ ଭାରତର ପ୍ରଥମ ମହିଳା ଯିଏକି ଇଂଲିଶ ଚ୍ୟାନେଲକୁ ପାରି ହୋଇଥିଲେ, ସେ ହେଉଛନ୍ତି ଆରତୀ ଶାହା, ଆରତୀ ଶାହା ବା ଆରତୀ ଶାହା। Next question, the first judge in International Court of Justice. ତ ଭାରତର ପ୍ରଥମ ଜଜ୍ ଯିଏକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଜଜ୍ ଥିଲେ, ତାଙ୍କର ନାଁ କ'ଣ? ଡକ୍ଟର ନାଗିନ୍ଦର ସିଂ, ଡକ୍ଟର ନାଗେନ୍ଦର ସିଂ। ଆଉ ବେଲେ ବେଲେ କ୍ୱେଶ୍ଚିନ୍ କ'ଣ ପଚାରିବ? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେଉଁଠାରେ ଅଛି ବୋଲି ପଚାରିବ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେଉଁଠାରେ ଅଛି? The Hague, the Hague, Hague, The Hague. The Hague କେଉଁଠି ଅଛି ନା ନେଦରଲ୍ୟାଣ୍ଡରେ ଅଛି, ନେଦରଲ୍ୟାଣ୍ଡରେ ଅଛି, ନେଦରଲ୍ୟାଣ୍ଡରେ ଅଛି। ଦ ହଜ୍ ନେଦରଲ୍ୟାଣ୍ଡରେ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫାର୍ଷ୍ଟ ଇଣ୍ଡିଆନ୍ ୟୁନିଭର୍ସିଟି। ତ ଭାରତର ପ୍ରଥମ ୟୁନିଭର୍ସିଟି, ଭାରତର ପ୍ରଥମ ୟୁନିଭର୍ସିଟି କେଉଁଟା? ନାଳନ୍ଦା ୟୁନିଭର୍ସିଟି, ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟି କେଉଁଠି ଅଛି ନା ନାଳନ୍ଦା ୟୁନିଭର୍ସିଟି ବିହାରରେ ଅଛି, ବିହାରରେ ଅଛି। ଆଉ ବେଳେ ବେଳେ କ୍ୱେଶ୍ଚିନ୍ ପଚାରିବ, ଭାରତର ସର୍ବପୁରାତନ ୟୁନିଭର୍ସିଟିର ନାଁ କ'ଣ? ସର୍ବପୁରାତନ ୟୁନିଭର୍ସିଟିର ନାଁ ହେବ ତକ୍ଷଶିଳା, ତକ୍ଷଶିଳା, ତକ୍ଷଶିଳା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। The first Governor General of free India. ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି Lord Mountbatten, Lord Mountbatten, Lord Mountbatten. Next question, the first person to resign from the central cabinet. ପ୍ରଥମ ବ୍ୟକ୍ତି ଯିଏକି ସେଣ୍ଟ୍ରାଲ କ୍ୟାବିନେଟ୍ରୁ ରିଜାଇନ୍ ଦେଇଥିଲେ, ପ୍ରଥମ ବ୍ୟକ୍ତି ଯିଏକି ସେଣ୍ଟ୍ରାଲ କ୍ୟାବିନେଟ୍ରୁ ରିଜାଇନ୍ ଦେଇଥିଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। Next, the first women governor of a state in free India. ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ, ଗଭର୍ଣ୍ଣର ଥିଲେ। କେଉଁଥିର ଗଭର୍ଣ୍ଣର ଥିଲେ ନା ୟୁପିର ଗଭର୍ଣ୍ଣର ଥିଲେ, ୟୁପି ଉତ୍ତରପ୍ରଦେଶର ଗଭର୍ଣ୍ଣର ଥିଲେ। ସେ ହେଉଛନ୍ତି ସରୋଜିନୀ ନାଇଡୁ, ଭାରତର ପ୍ରଥମ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ ଚାଲ। First women to receive Jnanpith Award. Jnanpith Award ପାଇଥିବା ପ୍ରଥମ ମହିଳା କିଏ? ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା, ଭାରତୀୟ ମହିଳା କିଏ? ତ ଆଶାପୂର୍ଣ୍ଣା ଦେବୀ, ଆଶାପୂର୍ଣ୍ଣା ଦେବୀ, ଆଶାପୂର୍ଣ୍ଣା ଦେବୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଆଶାପୂର୍ଣ୍ଣା ଦେବୀ। ଭାରତର ପ୍ରଥମ ମହିଳା, ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ। First post office open in India. First post office Kolkata, first post office Kolkata. Next question, first test tube baby of India, Indira, Baby Harsh Indira. Next question, first and last Indian to be Governor General of free India. ତ ଭାରତର ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ, ସ୍ୱାଧୀନ ଭାରତର ପ୍ରଥମ ଓ ଶେଷ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ସି ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The first person of Indian origin to receive Nobel Prize in medicine.
ତ ଭାରତର ପ୍ରଥମ ଯିଏକି ମେଡ଼ିସିନରେ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି କିଏ ନା ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନା ମେଡ଼ିସିନ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ, ହରଗୋବିନ୍ଦ ଖୁରାନା। The first person to receive Magsaysay Award. Magsaysay Award ଭାରତର ପ୍ରଥମ କିଏ ପାଇଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ ମାଗସେସି ଆୱାର୍ଡ଼ ପାଇଥିଲେ ପ୍ରଥମେ। The first women speaker of a state assembly. ତ ଷ୍ଟେଟ୍ ଆସେମ୍ବଲିର ପ୍ରଥମ ମହିଳା ବାଚସ୍ପତି, ସ୍ପିକର କିଏ? ସନ୍ନୁ ଦେବୀ, ସନ୍ନୁ ଦେବୀ। The first and last Muslim women ruler of India. ଭାରତର ପ୍ରଥମ ଓ ଶେଷ ମୁସଲିମ ରୁଲର, ଭାରତର ପ୍ରଥମ ଓ ଶେଷ ମୁସଲିମ ମହିଳା ରୁଲର, ଭାରତର ପ୍ରଥମ ଓ ଶେଷ ମହିଳା ମୁସଲିମ, ଭାରତର ପ୍ରଥମ ମହିଳା ମୁସଲିମ ରୁଲର, ଭାରତର ପ୍ରଥମ ଓ ଶେଷ ମହିଳା ମୁସଲିମ ruler Razia Sultana. The first Indian to join the Indian Civil Service. ଭାରତର ପ୍ରଥମ ଯିଏକି ICS ହେଇଥିଲେ ସତ୍ୟେନ୍ଦ୍ରନାଥ ଟାଗୋର, ସତ୍ୟେନ୍ଦ୍ରନାଥ ଟାଗୋର। Next question, the first person to receive, ଏଇଟା କରିଥିଲେ ମ୍ୟାଗସେସି ଆୱାର୍ଡ଼ ବିନୋବା ଭାବେ, ICS Satyendranath Tagore. ହଁ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ IPS officer, ଭାରତର ପ୍ରଥମ IPS officer Kiran Bedi. କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ IPS officer. Next question, the first women judge in Supreme Court of India. ତ ଭାରତର ସୁପ୍ରିମକୋର୍ଟର ପ୍ରଥମ ମହିଳା ଜଜ୍ ବା ବିଚାରପତି, ଭାରତର ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଜଷ୍ଟିସ୍ ଫତିମା ବିବି, ଜଷ୍ଟିସ୍ ଫତିମା ବିବି, justice Fatima Bibi. The first president of Indian Republic. ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି doctor Rajendra Prasad, doctor Rajendra Prasad, doctor Rajendra Prasad. Next question, the first prime minister of India, first prime minister of India, the first prime minister of India. ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଆଉ ମହିଳା ପଚାରିଲେ କ'ଣ କରିବ? ମହିଳା ପଚାରିଲେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। First vice president of Indian Republic, the first vice president of Indian Republic. ଭାରତର ପ୍ରଥମ ଉପରାଷ୍ଟ୍ରପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି doctor S Radhakrishnan, doctor S Radhakrishnan, doctor S Radhakrishnan. Next question, the first home minister of India. ଭାରତର ପ୍ରଥମ ଗୃହମନ୍ତ୍ରୀ, ଭାରତର ପ୍ରଥମ ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ପ୍ରଥମ ହୋମ୍ ମିନିଷ୍ଟର ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। The first railway minister of Indian. ତ ଭାରତର ପ୍ରଥମ ରେଲୱେ ମିନିଷ୍ଟର, ଭାରତର ପ୍ରଥମ ରେଲୱେ ମିନିଷ୍ଟର ହେଉଛନ୍ତି ଜନ୍ ମଥାଇ, ଜନ୍ ମଥାଇ। Next question, the first president of Indian National Congress. ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ବା first president of Indian National Congress, INCର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି WC Banerjee, WC Banerjee. ଆଉ ମହିଳା କହିଥିଲେ ଆନି ବେସନ୍ତ, ଆନି ବେସାନ୍ତ, ଆନି ବେସାନ୍ତ। ଆଉ INC କେବେ ଗଠିତ ହେଇଥିଲା ନା 1885 ମସିହାରେ ଗଠିତ ହୋଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ଏ ଓ ହ୍ୟୁମଙ୍କ ଦ୍ୱାରା ହେଇଥିଲା। ଏ ଓ ହ୍ୟୁମଙ୍କ ଦ୍ୱାରା INC ଗଠିତ ହୋଇଥିଲା 1885 ମସିହାରେ। ଏହାର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି WC Banerjee ଓ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସାନ୍ତ, ଆନି ବେସାନ୍ତ।
Next question, the first Muslim president of Indian National Congress. ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ। The first Muslim president of India. ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ଭାରତର ପ୍ରଥମ ମୁସଲିମ president Doctor Zakir Hussain, Doctor Zakir Hussain. Next question, the first defence minister of India. ଭାରତର ପ୍ରଥମ ଡିଫେନ୍ସ ମିନିଷ୍ଟର, ଭାରତର ପ୍ରଥମ ଡିଫେନ୍ସ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଦେବ, ସର୍ଦ୍ଦାର ବଲ୍ଲଭ ବଲଦେବ ସିଂ, ସର୍ଦ୍ଦାର ବଲଦେବ ସିଂ, ସର୍ଦ୍ଦାର ବଲଦେବ ସିଂ। Next question, the first Indian to win Nobel Prize. ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ଆଉ ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ କିଏ ହେବ? Mother Teresa, Mother Teresa, Mother Teresa. Next question, the first British Governor General of India. ତ ପ୍ରଥମ British Governor General of India ହେଉଛନ୍ତି Lord William Bentinck, Lord William Bentinck. Next question, the first Indian pilot. ଭାରତର ପ୍ରଥମ ପାଇଲଟ JRD Tata, ଭାରତର ପ୍ରଥମ ପାଇଲଟ JRD Tata, ଭାରତର ପ୍ରଥମ pilot JRD Tata. Next question, the first lady to become Miss World. Miss World ପଚାରିଛି ରେ ଏଠି, ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ନୁହଁ। ଭାରତୀୟ ମହିଳା ଯିଏକି ମିସ୍ ୱାର୍ଲଡ ହେଇଥିଲେ, ପ୍ରଥମ ମିସ୍ ୱାର୍ଲଡ, ତାଙ୍କର ନାଁ ହେଉଛି ରୀତା ଫାରିଆ, ରୀତା ଫାରିଆ, ରୀତା ଫାରିଆ। ଆଉ ମିସ୍ ୟୁନିଭର୍ସ ପଚାରିଥିଲେ କ'ଣ କରିଥାନ୍ତ ନା ସୁସ୍ମିତା ସେନ, ସୁସ୍ମିତା ସେନ, ସୁସ୍ମିତା ସେନ। Next question, the first women to receive Bharat Ratna. ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପାଇଥିଲେ ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। First British Governor General of Bengal. ଯଦି first British Governor General of India ପଚାରିଥାନ୍ତା ବୋଲେ ଆମେ କ'ଣ କଲୁ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ କଲୁ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଏଠି କ'ଣ ପଚାରିଛି? The first British Governor General of Bengal ପଚାରିଛି, ବେଙ୍ଗଲ ପଚାରିଛି ଏଠି, ସେଟା ଇଣ୍ଡିଆ ପଚାରିଥିଲା, ଏଠି ବେଙ୍ଗଲ, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି Lord Warren Hastings, Lord Warren Hastings, Lord Warren Hastings. ଯଦି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ପଚାରିବ ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ବେଙ୍ଗଲର ପଚାରିଲେ Lord Warren Hastings. Next question, the first Chief Justice of Supreme Court. ସୁପ୍ରିମକୋର୍ଟର ପ୍ରଥମ chief justice, Justice Hiralal J Kania, Justice Hiralal J Kania. Next, the first women judge in Supreme Court. ସୁପ୍ରିମକୋର୍ଟର ପ୍ରଥମ ମହିଳା ଜଜ୍ Justice Fatima Bibi, Justice Fatima Bibi. The first Indian women to receive Nobel Prize. ଭାରତର ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି, ଏଇଟା କହିଥିଲି ତୁମକୁ, Mother Teresa, Mother Teresa. The first British Viceroy of India. ତ ଇଣ୍ଡିଆର ପ୍ରଥମ ବ୍ରିଟିଶ ଭାଇସରୟ, ଇଣ୍ଡିଆର ପ୍ରଥମ ବ୍ରିଟିଶ ଭାଇସରୟ ଲର୍ଡ଼ କ୍ୟାନିଂ, ଲର୍ଡ଼ କ୍ୟାନିଂ ହେଉଛନ୍ତି ଭାରତର ପ୍ରଥମ British Viceroy. Next question, the first person to receive Nobel Prize in economics. ତ ଅର୍ଥନୀତି କ୍ଷେତ୍ରରେ କେଉଁ ବ୍ୟକ୍ତି ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? କେଉଁ ଭାରତୀୟ ଇକୋନୋମିକ୍ସ ବା ଅର୍ଥନୀତି କ୍ଷେତ୍ରରେ ପ୍ରଥମେ ନୋବେଲ ପୁରସ୍କାର ପାଇଛନ୍ତି? ତାଙ୍କର ନାଁ ହେଉଛି ଅମର୍ତ୍ୟ ସେନ, ଅମର୍ତ୍ୟ ସେନ। ତାଙ୍କର ନାଁ ହେଉଛି ଅମର୍ତ୍ୟ ସେନ, ଅମର୍ତ୍ୟ ସେନ। ତ ଆଜି ପାଇଁ ଏତିକି ଥାଉ ପିଲାମାନେ, କାଲି ପଢ଼ିବା। 40ଟା କୋଶ୍ଚିନ୍ ପୁରା ହେଇଯାଇଛି, ଆଉ 40ଟା 60ଟା କୋଶ୍ଚିନ୍ ଅଛି, ଆଉ କାଲି କରିଦେବା, ଛାଡ଼।